ବଲାଙ୍ଗୀର 11 ଦଫା ଦାବି ନେଇ ଲୋୟର ସୁକତେଲ ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ପକ୍ଷରୁ ଚାଲିଥିବା ଆମରଣ ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ଆଜି କମିଟିର ସଭାପତି ଗୋପାଳଜୀ ପାଣିଗ୍ରାହୀଙ୍କ ସମେତ ଅନୁରାଗୀ ନାହକ ଗୁରୁତର ହୋଇପଡ଼ିଛନ୍ତି। ଅନଶନ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିବାରୁ ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଅନ୍ୟ 2 ଜଣ ଅନଶନକାରୀଙ୍କୁ ସ୍ୱାସ୍ଥ୍ୟ ଖରାପ ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ସିଲୱେ କାମ ହେବାକୁ ଥିବାରୁ ମାଗୁରବେଡ଼ାରେ ପ୍ରଭାବିତ ଅଞ୍ଚଳ ଲୋକେ ମଧ୍ୟ ଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ପ୍ରକଳ୍ପ ପ୍ରଭାବିତ 29ଟି ଗାଁରେ ଠିକ୍ ଭାବେ ସର୍ଭେ କରିବା, ପ୍ରଭାବିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଏବଂ ବିସ୍ଥାପିତଙ୍କୁ ଥଇଥାନ କରିବା ସହିତ ଯଥାଶୀଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ଯାଏଁ ଅନଶନ ଜାରି ରଖିବାକୁ କମିଟି ସଦସ୍ୟ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଅନଶନ ସ୍ଥାନରେ ପହଞ୍ଚି ଅନଶନକୁ ସମର୍ଥନ ଦେଇଛନ୍ତି। ମୁଖ୍ୟ ନିଜେ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ପ୍ରକଳ୍ପ ବାବଦରେ ଯଥାଶୀଘ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଦାବି ହୋଇଛି।